ସମୟ ସର୍ତ୍ତର ଅନେକ କଥା, ଅନେକ ଘଟଣା ଧୂଳିସାତ ହେଇଯାଏ ସତ, କିନ୍ତୁ କିଛି ରକ୍ତର ଦାଗ ଇତିହାସର ପୃଷ୍ଠାରୁ କେବେ ଲିଭେ ନାହିଁ। ସେଦିନ ସେଇ 26 ଜଣ ନିରୀହ ବ୍ୟକ୍ତିଙ୍କ ପାଇଁ ଧର୍ମ କେବଳ ଏକ ପରିଚୟ ନଥିଲା, ବରଂ ଜୀବନ ଓ ମୃତ୍ୟୁର ଏକ ନିଷ୍ଠୁର ପରୀକ୍ଷା ପାଲଟିଥିଲା। ମଣିଷ ପଣିଆ ହାରିଯାଇଥିଲା ଆତଙ୍କବାଦୀ ସେଇ ଗୋଟିଏ ପ୍ରଶ୍ନ ପାଖରେ, ତୁମେ ହିନ୍ଦୁ ନା ମୁସଲମାନ? ଯେଉଁଠି ଭଗବାନଙ୍କ ନାମ ନେଇ ଶାନ୍ତିର ବାର୍ତ୍ତା ଦିଆଯାଏ, ସେଠି କିଛି ଉନ୍ମାଦ ବ୍ୟକ୍ତି ଧର୍ମକୁ ଅସ୍ତ୍ର କରି ଜଣକ ପରେ ଜଣକୁ ହତ୍ୟା କଲେ। କଲମା ପଢ଼ିପାରିଲେ ଜୀବନ, ନହେଲେ ମୃତ୍ୟୁ। ଏହି କ୍ରୂର ସର୍ତ୍ତ ଆଗରେ ମଣିଷର ଜୀବନ ଅତି ଶସ୍ତା ହୋଇଯାଇଥିଲା। ସମାଜ ହୁଏତ ଆଜି ସେଇ ଚିତ୍କାରକୁ ଭୁଲି ଯାଇପାରେ, କିନ୍ତୁ ସେଇ ପତ୍ନୀର ଆଖିରୁ ଲୁହ ଶୁଖିନି ଯିଏ ନିଜ ସ୍ୱାମୀକୁ ହରାଇଛି, କିମ୍ବା ସେଇ ସନ୍ତାନର ମନରୁ ସେଇ ଭୟଙ୍କର ଦୃଶ୍ୟ ଲିଭିନି ଯିଏ ନିଜ ଆଖି ଆଗରେ ସବୁକିଛି ଶେଷ ହେବାର ଦେଖିଛି। ଏହା କେବଳ ଏକ ଘଟଣା ନୁହେଁ, ବରଂ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସେଇମାନଙ୍କୁ। ମଣିଷ ଜୀବନ କ'ଣ ଏତେ ଶସ୍ତା? କୌଣସି ଧର୍ମ କିମ୍ବା ବିଶ୍ୱାସ କ'ଣ ଜଣଙ୍କର ପ୍ରାଣ ନେବା ଅଧିକାର ଦିଏ? ଯଦି ଧର୍ମ ନାମରେ ରକ୍ତପାତ ହୁଏ, ତେବେ ସେଠାରେ ଈଶ୍ୱର କିମ୍ବା ଆଲ୍ଲାହ କାହାନ୍ତି? ଯେଉଁ ପରିବାର ଏହାର ଶିକାର ହୋଇଛନ୍ତି, ସେମାନଙ୍କ ପାଇଁ ନ୍ୟାୟ କେବଳ ଶବ୍ଦଟିଏ ନା ବାସ୍ତବତା ହେଇଛି? ଶାନ୍ତି ଏବଂ ସହନଶୀଳତାର ଏହି ଦେଶର ଧର୍ମ ନାମରେ ଏଭଳି ଘୃଣାକାଣ୍ଡ ମାନବ ଜାତି ପାଇଁ ଏକ କଳଙ୍କ। ଇତିହାସ ସେଇମାନଙ୍କୁ ମନେ ରଖେ ନାହିଁ ଯେଉଁମାନେ ମାରିଛନ୍ତି, ବରଂ ସେଇମାନଙ୍କୁ ମନେ ରଖେ ଯେଉଁମାନେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ନିଜର ଆସ୍ଥା ଓ ବିଶ୍ୱାସକୁ ଜାବୁଡ଼ି ଧରି ବଳିଦାନ ଦେଇଛନ୍ତି। ସେଇ 26 ଜଣ ବଳିଦାନ ଆଜି ଆମକୁ ପଚାରୁଛି, ଆମେ କୁଆଡ଼େ ଯାଉଛେ?